ରାଜ୍ୟରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ପ୍ରତ୍ୟକ୍ଷ ଛାତ୍ର ସଂସଦ ନିର୍ବାଚନ କରିବା ଦାବିରେ ସାରା ଓଡ଼ିଶା ପ୍ରତିବାଦ ଦିବସ ଅବସରରେ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଅନୁଷ୍ଠିତ ହେବା ସହ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯିବା ସହ ଏକ ଦାବିପତ୍ର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ବ୍ରହ୍ମପୁରଙ୍କ ଜରିଆରେ ପ୍ରଦାନ କରାଯାଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ସାରା ରାଜ୍ୟରେ ଶିକ୍ଷା ମାରଣ ନୀତିକୁ ବିନା ବାଧାରେ ଲାଗୁ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଗତ 5 ବର୍ଷ ଧରି ବିଭିନ୍ନ ଆଳରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଛନ୍ତି। ଚଳିତ ଶିକ୍ଷାବର୍ଷ ପାଇଁ ରାଜ୍ୟ ସରକାର ଆକାଡେମିକ୍ କ୍ୟାଲେଣ୍ଡର ପ୍ରକାଶ କରିଛନ୍ତି, ମାତ୍ର ସେଥିରେ ଛାତ୍ର ସଂସଦ ନିର୍ବାଚନ ନେଇ କିଛି ଉଲ୍ଲେଖ କରାଯାଇନାହିଁ। AIDSO, All India Democratic Students Organisation ମନେ କରେ ଯେ ନିର୍ବାଚିତ ଛାତ୍ର ସଂସଦ ଗଠନ କରିବା ଛାତ୍ରଛାତ୍ରୀମାନଙ୍କର ଏକ ସଂଗ୍ରାମଲବ୍ଧ ଅଧିକାର। ନବଜାଗରଣ ଯୁଗର ମନୀଷୀ ତଥା ଆମ ଦେଶର ସ୍ୱାଧୀନତା ସଂଗ୍ରାମର ବରେଣ୍ୟ ନେତାମାନେ ଗଣତାନ୍ତ୍ରିକ ଶିକ୍ଷାର ଅବିଚ୍ଛେଦ୍ୟ ଅଙ୍ଗ ଭାବେ ଛାତ୍ର ଓ ଶିକ୍ଷକମାନଙ୍କର ଗଣତାନ୍ତ୍ରିକ ଅଧିକାର ଦାବି ଉତ୍ଥାପିତ କରିଥିଲେ। ସର୍ବପ୍ରଥମେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ 1938 ମସିହା ଅକ୍ଟୋବର 31 ତାରିଖ ଦିନ ସିଂଲଠାରେ ତାଙ୍କର ଏକ ଐତିହାସିକ ଭାଷଣରେ ଛାତ୍ରଛାତ୍ରୀମାନଙ୍କର ନିଜସ୍ୱ ସଂଗଠନ ନିର୍ବାଚିତ ଛାତ୍ର ସଂସଦର ଦାବି ଉପସ୍ଥାପନ କରିଥିଲେ। ସମସ୍ତ ପ୍ରକାର ଅନ୍ୟାୟ ତଥା ଶିକ୍ଷା କର୍ତ୍ତୃପକ୍ଷଙ୍କ ଅବିଚାର ବିରୋଧରେ ଲଢ଼ିବା ପାଇଁ ଛାତ୍ରଛାତ୍ରୀମାନଙ୍କର ନିଜସ୍ୱ ଅସ୍ତ୍ର ଭାବେ ଛାତ୍ର ସଂସଦ ଗଠନର ଦାବି ସେଦିନ ଉଠିଥିଲା। କିନ୍ତୁ ଆଜି ସ୍ୱାଧୀନ ଭାରତରେ କଲେଜ ଓ ବିଶ୍ୱବିଦ୍ୟାଳୟମାନଙ୍କରେ ଆବଶ୍ୟକୀୟ ଅଧ୍ୟାପକ ଅଭାବ, ପରୀକ୍ଷା ପରିଚାଳନା ଓ ଫଳ ପ୍ରକାଶନରେ ଅନିୟମିତତା, ଲାଇବ୍ରେରୀ ଲାବୋରେଟୋରୀର ଅବ୍ୟବସ୍ଥା, ଭିତ୍ତିଭୂମିର ଅଭାବ, ଶିକ୍ଷାର ଘରୋଇକରଣ, ବ୍ୟବସାୟୀକରଣ, ସାମ୍ପ୍ରଦାୟିକରଣ ତଥା ଜାତୀୟ ଶିକ୍ଷାନୀତି 2020 ଭଳି ଶିକ୍ଷା ମାରଣ ନୀତି ବିରୋଧରେ ଗଢ଼ି ଉଠୁଥିବା ଛାତ୍ର ଆନ୍ଦୋଳନ ତଥା ଛାତ୍ରଛାତ୍ରୀମାନଙ୍କର ଗଣତାନ୍ତ୍ରିକ ଅଧିକାରକୁ ଖର୍ବ କରିବାକୁ ସରକାର ଦୀର୍ଘ ଦିନ ଧରି ଷଡ଼ଯନ୍ତ୍ର କରିଆସୁଛନ୍ତି। ଆନ୍ଦୋଳନ ଦମନ କରିବା ପାଇଁ ସରକାର ବିଭିନ୍ନ କୁତ୍ସିତ ପନ୍ଥା ମଧ୍ୟ ଅବଲମ୍ବନ କରୁଛନ୍ତି। ପ୍ରଥମେ ସରକାରଙ୍କର ଗୋଡ଼ାଣିଆ ଛାତ୍ରନେତା ତିଆରି କରିବା ପାଇଁ ଛାତ୍ର ସଂସଦ ନିର୍ବାଚନରେ ଲିଙ୍ଗୋଡ କମିଶନ ମାଧ୍ୟମରେ ବିଭିନ୍ନ କଟକଣା ଲାଗୁ କରାଗଲା। ଗତ 5 ବର୍ଷ ହେଲା ଛାତ୍ର ସଂସଦ ନିର୍ବାଚନରେ ବିଶୃଙ୍ଖଳା ଏବଂ ଅନ୍ୟାନ୍ୟଙ୍କୁ ନିଯୁକ୍ତି ଆଳରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଛନ୍ତି। ଅର୍ଥାତ୍ ବିନା ବାଧାରେ ଶିକ୍ଷା ମାରଣ ନୀତି ଲାଗୁ କରିବା ସରକାରଙ୍କ ସ୍ୱୈରାଚାରୀ ଶାସନ ଓ ଶିକ୍ଷା ମାରଣ ନୀତି ବିରୋଧରେ ଛାତ୍ରଛାତ୍ରୀମାନେ ପ୍ରତିବାଦ କରିବା ସମ୍ଭାବନାକୁ ଅଙ୍କୁରରେ ବିନାଶ କରିବା ଉଦ୍ଦେଶ୍ୟରେ ସରକାର ଏହି ପଦକ୍ଷେପ ନେଇଛନ୍ତି। ଆଜିକାର ଏହି କାର୍ଯ୍ୟକ୍ରମରେ ଏଆଇଡିଏସ୍‌ଓ ରାଜ୍ୟ ସଭାପତି ସୋମନାଥ ବେହେରା, ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ ଶିବାନୀ ଶଙ୍କର ମିଶ୍ର, ଜିଲ୍ଲା ସଭାପତି ନିମାଇ ଚରଣ ସାହୁ, ସମ୍ପାଦକ ନାରାୟଣ ସାହୁଙ୍କ ସମେତ ଶୁଭସ୍ମିତା ପାଣିଗ୍ରାହୀ, କିଷାନ କୁମାର ସାହୁ, ଅଜୟ ବିଷୋଇ ଆଦି ସଂଗଠନର କର୍ମକର୍ତ୍ତା ଏବଂ ବହୁ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଆର୍ ଶଙ୍କର ପାତ୍ରଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।
ସୋମନାଥ ବେହେରା, ଏଆଇଡିଏସ୍‌ଓ ଓଡ଼ିଶା ରାଜ୍ୟ ପରିଷଦ ସଭାପତି। ବର୍ତ୍ତମାନ ସରକାର 5 ବର୍ଷ ହେଲା ପ୍ରତ୍ୟକ୍ଷ ଛାତ୍ର ନିର୍ବାଚନ ବନ୍ଦ କରିଛନ୍ତି। ଏହି ବର୍ଷ ମଧ୍ୟ ଏକାଡେମିକ୍ କ୍ୟାଲେଣ୍ଡର ପ୍ରକାଶ ପାଇଲା, ସେଥିରେ ଇଲେକ୍ସନର କୌଣସି ତାରିଖ ସେଥିରେ ଦେଇନାହାନ୍ତି, ମେନସନ୍ କରିନାହାନ୍ତି। ତାମାନେ ଏ ବର୍ଷ ବି ଛାତ୍ର ସଂସଦ ନିର୍ବାଚନ କରିବେ ନାହିଁ ବୋଲି ସରକାର ଘୋଷଣା ଏକ ପ୍ରକାର କରୁଛନ୍ତି। ଆମେ କହିବାକୁ ଚାହୁଁଛୁ, ଏଇ ଛାତ୍ର ସଂସଦ ନିର୍ବାଚନ ଛାତ୍ରମାନଙ୍କର ଗଣତାନ୍ତ୍ରିକ ଅଧିକାର। ଏଇଟା ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗଣତାନ୍ତ୍ରିକ ପ୍ରକ୍ରିୟା। ପରାଧୀନ ଭାରତବର୍ଷରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଶିଲଂରେ ଗୋଟେ ଭାଷଣ ମାଧ୍ୟମରେ ଛାତ୍ର ସଂସଦ ନିର୍ବାଚନ କଥାଟା ଉଲ୍ଲେଖ କରିଥିଲେ। ଛାତ୍ର ସଂସଦ ନିର୍ବାଚନ ହେଲେ ଇନଷ୍ଟିଟ୍ୟୁସନ ମାନଙ୍କରେ ଯେଉଁ ଶିକ୍ଷା ସମସ୍ୟା ଅଛି, ଛାତ୍ରମାନଙ୍କର ବିଭିନ୍ନ ସମସ୍ୟା ଅଛି, ସେଇଟା ସଚେତନତା ସୃଷ୍ଟି କରାଯାଏ ଏବଂ ଛାତ୍ର ସଂସଦ ଗୋଟେ ଭୂମିକା ଗ୍ରହଣ କରେ ଏହି ଶିକ୍ଷା ସମସ୍ୟାର ସମାଧାନ ପାଇଁ। ଶୈକ୍ଷିକ ସାଂସ୍କୃତିକ ଗୋଟେ ବାତାବରଣ ଗଢ଼ି ତୋଳିବା ପାଇଁ ମଧ୍ୟ ଛାତ୍ର ସଂସଦର ଭୂମିକା ରହିଛି। ତେଣୁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ଏହି ଅନ୍ୟାୟ ଭାବରେ, ଅଗଣତାନ୍ତ୍ରିକ ଭାବରେ ଏଇ ଯେଉଁ ପ୍ରତ୍ୟକ୍ଷ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଛନ୍ତି, ତାକୁ ତୁରନ୍ତ କରନ୍ତୁ। ଏହି ଦାବିରେ ଆଜି ଏଆଇଡିଏସ୍‌ଓ ତରଫରୁ ଆମେ ସାରା ଓଡ଼ିଶାରେ ବିଭିନ୍ନ ପ୍ରମୁଖ ଅନୁଷ୍ଠାନ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ସରକାରକୁ ଦାବି ଜଣାଉଛୁ ଯେ ତୁରନ୍ତ ଛାତ୍ର ସଂସଦର ପ୍ରତ୍ୟକ୍ଷ ନିର୍ବାଚନ କରାଯାଉ, ଅନ୍ୟଥା ବୃହତ୍ତର ଛାତ୍ର ଆନ୍ଦୋଳନର ଚେତାବନୀ ଏଆଇଡିଏସ୍‌ଓ ତରଫରୁ ଆମେ ସରକାରଙ୍କୁ ଦେଉଛୁ। ଆଜି ଏଇଠି ଆମେ ବିକ୍ଷୋଭ ପ୍ରଦର୍ଶନ କରିଲୁ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର କୁଶପୁତ୍ତଳିକା ଆମେ ଦାହ କରୁଛୁ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ଚେତାବନୀ ଦେଉଛୁ ଯେ ତୁରନ୍ତ ଏ ଅଗଣତାନ୍ତ୍ରିକ ପ୍ରକ୍ରିୟା ବନ୍ଦ କରନ୍ତୁ ଏବଂ ଗଣତାନ୍ତ୍ରିକ ଅଧିକାର ଛାତ୍ରମାନଙ୍କର କ୍ଷୁଣ୍ଣ କରିବା ଚଳିବ ନାହିଁ। ନହେଲେ ଛାତ୍ର ସମାଜ ଆଗାମୀ ଦିନରେ ରାଜରାସ୍ତାକୁ ଆସିବ। ଶିକ୍ଷା ସମସ୍ୟା ବଢ଼ି ଚାଲିଛି, ଶିକ୍ଷକ ଅଧ୍ୟାପକ ନାହାନ୍ତି, ପ୍ରାଇଭେଟାଇଜେସନ୍ ହେଉଛି, କୌଣସି ପ୍ରକାର ଶିକ୍ଷାର ଭିତ୍ତିଭୂମିରେ ବିକାଶ ହେଉନାହିଁ, ସ୍କୁଲ ବନ୍ଦ କରୁଛନ୍ତି, କଲେଜ ବନ୍ଦ କରୁଛନ୍ତି, ଚାଲିଛି କ'ଣ? ଏବଂ ସେଥିପାଇଁ ଛାତ୍ର ସଂସଦର ନିର୍ବାଚନକୁ ବନ୍ଦ କରୁଛନ୍ତି। ଛାତ୍ରମାନଙ୍କର ଶକ୍ତିକୁ ସମ୍ପୂର୍ଣ୍ଣ ଭାବରେ ଦବାଇ ଦେବାର ଚେଷ୍ଟା ଚାଲୁଛି ଏବଂ ସରକାରୀ ଦଳର କିଛି ଗୋଡ଼ାଣିଆ ଛାତ୍ରମାନଙ୍କୁ ଏଠି ଛାତ୍ର ସଂସଦ ରଖି ତାଙ୍କର ଶିକ୍ଷା ବିରୋଧୀ ନୀତିକୁ କାର୍ଯ୍ୟକାରୀ କରିବା ପାଇଁ ସେମାନେ ପଦକ୍ଷେପ ନେଉଛନ୍ତି। ତେଣୁ ତୁରନ୍ତ ଠାରୁ କ୍ଷାନ୍ତ ହୁଅନ୍ତୁ, ଅନ୍ୟଥା ବୃହତ୍ତର ଛାତ୍ର ଆନ୍ଦୋଳନର ସାମ୍ନା ସରକାର କରିବେ ଆଗାମୀ ଦିନରେ।